ରାତିସାରା ହେଲା ସହର ଉପରେ ମିଶାଇଲ ମାଡ଼। ଭୁଶୁଡ଼ି ପଡ଼ିଲା ଗୋଟିଏ ପରେ ଗୋଟିଏ ଅଟାଳିକା। ହଜାର ହଜାର ଲୋକ ଅଟାଳିକା ତଳେ ପୋତି ହୋଇଗଲେ। ଶୁଭୁଛି ଲୋକଙ୍କର ବିକଟାଳ ଚିତ୍କାର। ପୁରା ଦେଶ ଧ୍ୱଂସ ହୋଇଗଲା, ମାଟିରେ ମିଶିଗଲା ପୁରା ଦେଶ, ଆଉ କେହି ବଞ୍ଚିବେ ନାହିଁ। ଏକା ସାଙ୍ଗରେ ପଡ଼ିଲା 1000ରୁ ଅଧିକ ମିଶାଇଲ। ରାତି ସାରା ହେଲା ମିଶାଇଲ ବର୍ଷା। ପୋତି ହୋଇଗଲେ ହଜାର ହଜାର ଲୋକ। ପୁରା ଦେଶ ନିସ୍ତବ୍ଧ ହୋଇଯାଇଛି। ହଁ ଆଜ୍ଞା, ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ। ଦିନକୁ ଦିନ ବଢ଼ି ଚାଲିଛି ଯୁଦ୍ଧର ପରିଣାମ। ଇରାନର ଆକ୍ରମଣ ପରେ ଇସ୍ରାଏଲ କରିଛି ପୁଣି ଥରେ ଆକ୍ରମଣ। ଇରାନକୁ ସମର୍ଥନ କରୁଥିବା ଲେବାନନ ଉପରେ ପକାଇଛି ଘନ ଘନ ମିଶାଇଲ। ଇସ୍ରାଏଲର ଆକ୍ରମଣରେ ପୁରା ଲେବାନନ ନଷ୍ଟ ହୋଇଯାଇଛି। 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1500ରୁ ଅଧିକ ଲୋକ ଏବେ ଗୁରୁତର ଆହତ ହୋଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ହେଉଛି ଆକ୍ରମଣ। ପୁରା ସହର ମାଟିରେ ମିଶି ଯାଇଛି। ବଡ଼ ବଡ଼ ଅଟାଳିକା ଭାଙ୍ଗି ରୁଜି ଚୁରମାର ହୋଇଗଲାଣି। ସହର ଉପରେ ପଡୁଛି ଗୋଟିଏ ପରେ ଗୋଟିଏ ମିଶାଇଲ। ହଜାର ହଜାର ମିଶାଇଲ ଏବଂ ଡ୍ରୋନ୍ ମାଡ଼ ହୋଇଛି ଲେବାନନ ଉପରେ। ସୂଚନା ମୁତାବକ, ସପ୍ତାହକ ଭିତରେ ହିଜବୁଲ ସହ ଜଡ଼ିତ 30ରୁ ଉର୍ଦ୍ଧ୍ୱ ସଂସ୍ଥା ଏବଂ ଠିକଣାରେ ଆକ୍ରମଣ କରି ତାକୁ ନଷ୍ଟ କରିଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣରେ ଲେବାନନରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପାଖାପାଖି 2000 ଲୋକ ଆହତ ହୋଇଛନ୍ତି। 7 ଲକ୍ଷରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ବିସ୍ଥାପିତ କରାଯାଇଛି। ଯଦି ଦେଖିବା, ଏହି ଆକ୍ରମଣ ବଢ଼ି ବଢ଼ି ଚାଲିଛି। ପୁରା ବିଶ୍ୱ ଏବେ ଏହି ଯୁଦ୍ଧରେ ସାମିଲ ହେବା ଉପରେ। ଇସ୍ରାଏଲର ଆକ୍ରମଣରେ ଲେବାନନ ପୁରା ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଲେବାନନର ମେରୁଦଣ୍ଡ ଭାଙ୍ଗି ଦେଇଛି ଇସ୍ରାଏଲ, ଯାହାପରେ ଲେବାନନ ଏବେ ଇସ୍ରାଏଲର ଶରଣକୁ ଆସିବାକୁ ପ୍ରସ୍ତୁତ ହୋଇଛି। ଲେବାନନ କହିଛି କି ଆମେ ବୁଝାମଣା କରିବାକୁ ପ୍ରସ୍ତୁତ ରହିଛୁ, କିନ୍ତୁ ଏଥିପାଇଁ ପ୍ରଥମେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା ଆବଶ୍ୟକ। ହେଲେ ଇସ୍ରାଏଲ ଏଭଳି ବୁଝାମଣା ପାଇଁ ପ୍ରସ୍ତୁତ ନଥିବା ଜଣାପଡ଼ିଛି। Bureau report, Argus digital.